ଗୋଟିଏ ଦିନର କଥା, ଗୋଟେ ଗାଁରେ ନିଧି ନାମରେ ଗୋଟେ ମହିଳା ନିଜ ସ୍ୱାମୀ ଆଉ ତାର ଗୋଟେ ପିଲା ସହିତ ରହୁଥିଲା। ତା ସ୍ୱାମୀ କାମ କରିବା ପାଇଁ ବାହାରେ ରହୁଥିଲା ଆଉ ସହରରୁ ପଇସା ପଠଉଥିଲା। ନିଧି ଭାବିଲା, ଆରେ, ଆଜି ଆସି 4 ମାସ ହୋଇଗଲାଣି ଆଉ ସେ ଗୋଟେ ଟଙ୍କା ବି ପଠେଇ ନାହାନ୍ତି। ଏବେ ଘରର ଖର୍ଚ୍ଚ କେମିତି ଚାଲିବ? ସେତେବେଳେ ତା ଫୋନକୁ ତା ସ୍ୱାମୀ ଫୋନ କଲା।
ହ୍ୟାଲୋ ନିଧି, ମୁଁ କହୁଛି।
ତମେ 4 ମାସ ହେଲାଣି ଗୋଟେ ଟଙ୍କା ବି ପଠେଇନ। କଣ ତମେ ଏବେ ତମ ପରିବାରକୁ ଭୁଲି ଗଲଣି? ଆଉ ତମ ଫୋନ ବି ଲାଗୁନଥିଲା, ମତେ ଚିନ୍ତା ଲାଗୁଥିଲା। ଆଉ ସମସ୍ତେ ନିଜ ନିଜ ପଇସା ମାଗୁଛନ୍ତି, ମୁଁ ପଇସା କୋଉଠି ଆଣିବି?
ଆରେ ଆରେ, ରୁହ, ଏତେ ରାଗ? ମୋ ଫୋନ୍ ପଡ଼ିଯାଇଥିଲା କୋଉଠି, ସେଥିପାଇଁ ମୁଁ ଫୋନ୍ କରିପାରିଲିନି। ଆଉ ମୁଁ ସମସ୍ତଙ୍କୁ କହିଦେଇଛି ମୋ ସ୍ତ୍ରୀକୁ କିଛି ମାସ ପାଇଁ ଉଧାର ଦେଇଦେବା ପାଇଁ।
ତମେ କେବେ ଆସୁଛ? ଜଲ୍ଦି ଆସ ଆଉ ସମସ୍ତଙ୍କ ଉଧାର ଭରଣ କରିଦିଅ। ସେ ଦୁଧବାଲା ଗତ 2 ସପ୍ତାହ ହେଲାଣି ପଇସା ମାଗୁଛି। ସେ ଆଜି ବି ଆସୁ ହିଁ ଥିବ, ସେ ମାନୁ ହିଁ ନାହିଁ।
ଆରେ ନିଧି, ତା ନମ୍ବର ମୋ ପାଖରେ ନାହିଁ, ସେଥିପାଇଁ ସେ ପଇସା ମାଗୁଥିବ। ଚାଲ, ତାଠାରୁ ନମ୍ବର ନେଇକି ମୋତେ ଦେଇଦେବ, ମୁଁ ତା ସହିତ କଥା ହୋଇଯିବି।
କିନ୍ତୁ ତମେ କେବେ ଆସୁଛ?
ନିଧି ଦେଖ, ମୁଁ ଏବେ ନୂଆ ନୂଆ କାମ ନେଇଛି ଆଉ ପୁରୁଣା ପଇସା ମିଳିନି, ତ ମୋତେ ଆଉ ଗୋଟିଏ ମାସ ଲାଗିବ। ଆଚ୍ଛା ଠିକ୍ ଅଛି, ମୁଁ ପରେ କଲ୍ କରିବି।
ଏତିକି କହିକି ନିଧିର ସ୍ୱାମୀ ଫୋନ କାଟିଦେଲା। ସେତେବେଳେ ଦୁଧବାଲା ଫାଟକ ପାଖରେ ଛିଡ଼ା ହୋଇଥିଲା।
କ୍ଷୀରବାଲା ମ୍ୟାଡ଼ାମ, କ୍ଷୀର ନିଅ।
ସେତେବେଳେ ନିଧି ଦୁଧବାଲା ପାଖକୁ ଦୁଧ ନେବା ପାଇଁ ଗଲା।
ମ୍ୟାଡ଼ାମ, 4 ମାସ ହୋଇଗଲାଣି, ମୋତେ ଏବେ ଯାଏଁ ପଇସା ମିଳିଲାନି। ଆଜି ମୁଁ ଏଠାରୁ ପଇସା ନେଇକି ହିଁ ଯିବି।
ଦେଖନ୍ତୁ ଦୁଧବାଲା ଭାଇ, ସେ ସହରରେ ଅଛନ୍ତି। ଯେତେବେଳେ ସେ ପଇସା ପଠେଇବେ ତ ମୁଁ ଆପଣଙ୍କୁ ଦେଇଦେବି। ତାଙ୍କୁ ଗତ 4 ମାସ ହେଲାଣି ସାଲାରୀ ମିଳିନି।
ହଁ ତ ମୁଁ କ'ଣ କରିବି? ବର୍ଷ ବର୍ଷ ସାଲେରୀ ମିଳିବନି ତ କ'ଣ ବର୍ଷ ବର୍ଷ ଧରି ମୁଁ ଏମିତି ଦେଇ ଚାଲିଥିବି? ଦେଖ ମ୍ୟାଡ଼ାମ, ଆପଣ କୋଉଠୁ ବି ପଇସା ଆଣନ୍ତୁ, ମୋତେ ଆଜି ପଇସା ଦରକାର ମାନେ ଦରକାର।
ନିଧି ସେହି ଦୁଧବାଲାର କଥା ଶୁଣିକି ଚିନ୍ତିତ ହୋଇପଡ଼ିଲା। ଆଉ ଦୁଧବାଲା ନିଧିର ସୁନ୍ଦରତା ଦେଖିକି ତା ନିୟତି ଖରାପ ହୋଇଗଲା।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଏତେ କଡ଼ା ପରିଶ୍ରମ କରୁଛନ୍ତି, ତଥାପି ବି ଏତେ ମାସ ଧରିକି ସାଲେରୀ ମିଳିଲାନି। ଆଉ ଆପଣଙ୍କୁ ବି ପଇସାର ଆବଶ୍ୟକତା ଅଛି, ଆଉ ଆପଣ ସୁନ୍ଦର ବି ଅଛନ୍ତି। ଯଦି ଆପଣ ମୋ କଥା ମାନିବେ ତ ମୁଁ ଆପଣଙ୍କୁ 4 ମାସର ସୁଧ ମୂଳ କ୍ଷମା କରିଦେବି। ୟା ବଦଳରେ ଆପଣଙ୍କୁ ମୋତେ ଖୁସି କରିବାକୁ ହେବ।
ଇଏ ଆପଣ କେମିତିକା କଥା କହୁଛନ୍ତି ଭାଇ? ମୋ ସ୍ୱାମୀ ବାହାରେ ଅଛନ୍ତି, ୟା ମାନେ ଏହା ନୁହେଁ ଆପଣ ମୋ ଇଜ୍ଜତ ସହିତ ଖେଳିବେ। ନାଇଁ ନାଇଁ, ଏହା ମୁଁ କୌଣସି ମତରେ ବି ହେବାକୁ ଦେବିନି। ମୁଁ କେବଳ ମୋ ସ୍ୱାମୀଙ୍କର, ଆଉ କାହାର ହୋଇପାରିବି ନାହିଁ।
ତାହେଲେ ଠିକ୍ ଅଛି, ମୁଁ ତମକୁ ତମର ଆର୍ଥିକ ସଙ୍କଟରୁ ବଞ୍ଚାଇବା ପାଇଁ ସାହାଯ୍ୟ କରିବାକୁ ଚାହୁଁଥିଲି, ଯାହାଫଳରେ ତମ ସ୍ୱାମୀଙ୍କର ପଇସା ବଞ୍ଚିଯିବ। କିନ୍ତୁ ତାହା ତମକୁ ଭଲ ଲାଗିଲାନି। ଏବେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ତମ ସ୍ୱାମୀ ଖିଲାପରେ ମୋ ପରିଶ୍ରମର ପଇସା ନ ଦେବା ଆରୋପ ଲଗେଇବି।
ଏହି ଭୟରେ ପୁଲିସ ଘରକୁ ଆସିବ ଆଉ ବହୁତ ବଦନାମ ହୋଇଯିବ, ଏହି ଡରରେ ସେ ମଜବୁରୀରେ ହଁ କରିଦେଲା। ଆଉ ଦୁଧବାଲା ସେହି ନିଧି ମଜବୁରୀର ପୁରା ଫାଇଦା ଉଠେଇଦେଲା। ଆଉ ସେ ନିଧିକୁ ଗୋଟେ ରୁମକୁ ନେଇକି ଗଲା ଆଉ କବାଟ ବନ୍ଦ କରିକି ସେ ସବୁ କିଛି କରିଲା ଯାହା ଗୋଟେ ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ହୋଇଥାଏ। ତ ବନ୍ଧୁମାନେ, ଏହି ଭିଡ଼ିଓରେ ଦୁଇଟି ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ଆପଣ ନିଧିର ଜାଗାରେ ଥାଆନ୍ତେ ତ କ'ଣ କରିଥାନ୍ତେ? ଦ୍ୱିତୀୟ, ଏଥିରେ କାହାର ଭୁଲ, ଦୁଧବାଲାର, ନିଧିର ନା ତା ସ୍ୱାମୀର? ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.